ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ଆକାଶ ଛୁଆଁ ପିଆଜ ଦର ନେଇ ଏବେ ଚିନ୍ତାରେ ଖାଉଟି। ବଣେଇ ଖୋଲା ବଜାରରେ ପିଆଜ ମୂଲ୍ୟ କିଲୋ ପ୍ରତି 55ରୁ 60 ଟଙ୍କା ହୋଇଛି। ପିଆଜ ଦେଖିବା ମାତ୍ରେ କିଣିବା ତ ଦୂରର କଥା, ଗ୍ରାହକଙ୍କ ଆଖିରୁ ପାଣି ବାହାରୁଛି। ଯେଉଁମାନେ 5 କେଜି ପିଆଜ କିଣୁଥିଲେ, ସେମାନେ ଏବେ ଅଧା କିଲୋ କିଣୁଛନ୍ତି। ପିଆଜ ଚାଷ ଉପରେ ରାଜ୍ୟ ସରକାର ବଡ଼ ବଡ଼ କଥା କହିଥିଲେ, କିନ୍ତୁ ତାହା ବିଫଳ ହେଉଥିବା ପରିଲକ୍ଷିତ ହୋଇଛି। ଏଥିପାଇଁ ଅନ୍ୟ ରାଜ୍ୟ ଉପରେ ଓଡ଼ିଶାକୁ ନିର୍ଭର କରିବାକୁ ପଡୁଛି। ପିଆଜ ଦର କେବେ କମିବ, ତାହା ନେଇ ମଧ୍ୟ ସାଧାରଣରେ ଆଲୋଚନା ଜୋର ଧରିଛି। ଅନ୍ୟପକ୍ଷରେ ସମସ୍ତେ ଆଶା କରୁଛନ୍ତି, ନୂଆ ଚାଷ ପରେ ହିଁ ପିଆଜ ଦର କମିବ। ପିଆଜ ଦର ନିୟନ୍ତ୍ରଣ କରିବାରେ ଜିଲ୍ଲା ପ୍ରଶାସନ ମଧ୍ୟ ସଫଳ ହେଉନାହାନ୍ତି। ଏଭଳି ପରିସ୍ଥିତିରେ ପିଆଜ ଦର କମିବା କୌଣସି ସମ୍ଭାବନା ହେବ ନଜର ଆସୁନାହିଁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।